ସାମ୍ନାକୁ ଆସିଲା ବିଜେଡି କଳି। ଏଥର ଶଙ୍ଖ ଭବନରେ ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ହୋଇଛି ତୁ ତୁ ମେ ମେ। ଜିଲ୍ଲା ସଭାପତି ଚୟନକୁ ନେଇକି ହୋଇଛି କଥା କଟାକଟି ଏବଂ କଥା କଟାକଟି ହୋଇଛନ୍ତି ଦୁଇ ଭେଟରାନ ଧ୍ରୁବ ସାହୁ ଏବଂ ଦେବୀ ପ୍ରସାଦ ମିଶ୍ର। ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଦୁଇ ବରିଷ୍ଠ ନେତା ମୁହାଁମୁହିଁ ହୋଇଛନ୍ତି। ଆମେ ଦେଖୁଛୁ ଗତ କିଛି ଦିନ ହେବ ଏବଂ ବିଶେଷ କରିକି 2024 ନିର୍ବାଚନ ପରାଜୟ ପରଠାରୁ ଦଳ ଭିତରେ ଦେଖୁଛୁ ଯେଉଁଭଳି ଭାବରେ ତୀବ୍ର ଅସନ୍ତୋଷ ରହିଛି ବିଜୁ ଜନତା ଦଳ ଭିତରେ, ଯେଉଁଭଳି ଭାବରେ ବରିଷ୍ଠ ନେତାମାନେ ମୁହଁ ଖୋଲୁଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି, ନିଜ ଦଳର ନିଜ ନେତାଙ୍କୁ ଯେଉଁଭଳି ଭାବରେ କାଉଣ୍ଟର କରୁଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ବିଜେଡିରେ ଯେଉଁ ବାକ୍ ଯୁଦ୍ଧ ଚାଲିଛି ଥମୁନି, ବରଂ ଦିନକୁ ଦିନ ବଢୁଛି, ଯାହା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ରାଜନୈତିକ ଏକ୍ସପର୍ଟ ମାନେ, ପଣ୍ଡିତ ମାନେ କହୁଛନ୍ତି। ୟାର ଭିତରେ ବିଜୁ ଜନତା ଦଳର କଳି ପୁଣି ଥରେ ସାମ୍ନାକୁ ଆସିଛି। ଏଥର ଶଙ୍ଖ ଭବନରେ ଦୁଇ ବରିଷ୍ଠ ନେତାଙ୍କ ଭିତରେ ହୋଇଛି ତୁ ତୁ ମେ ମେ, ଅର୍ଥାତ୍ ଜଣେ ନେତା ଗୋଟିଏ କଥା କହିଲା ବେଳକୁ ଆଉ ଜଣେ ନେତା ତାଙ୍କୁ କାଉଣ୍ଟର କରିଛନ୍ତି। ବିଶେଷ କରିକି ଜିଲ୍ଲା ସଭାପତି ଚୟନକୁ ନେଇକି କଥା କଟାକଟି ହୋଇଛନ୍ତି ଦୁଇ ଭେଟରାନ ଧ୍ରୁବ ଚରଣ ସାହୁ ଏବଂ ଦେବୀ ପ୍ରସାଦ ମିଶ୍ର। ଏବଂ ଧ୍ରୁବ ସାହୁ, ଦେବୀ ମିଶ୍ରଙ୍କ କଥା କଟାକଟିକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ବେଶ ସରଗରମ ହୋଇଛି। ବିଜୁ ଜନତା ଦଳରେ ଚାଲିଛି କଣ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହୋଇଛି ଏବଂ ନେତାମାନେ ମୁହଁ ଖୋଲୁଛନ୍ତି। ଆମେ ଦେଖୁଛୁ ବରିଷ୍ଠ ନେତା ମୁହଁ ଖୋଲିବା, ତା ସହିତ ଦଳ ଭିତରେ ଯେଉଁ ଅସନ୍ତୋଷ ତାହା ଦିନକୁ ଦିନ ତୀବ୍ର ହେବା, ଇଏ ଅଲଗା କିଛି ଦିଗକୁ ଇଙ୍ଗିତ କରୁଛି। ସବୁଠୁ ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡିର କଳି ଦିନକୁ ଦିନ ବଢିବାରେ ଲାଗିଲାଣି। ନିର୍ବାଚନ ହାରିବା ପରଠାରୁ ନେତାଙ୍କ ମନରେ ଅସନ୍ତୋଷ ଥିଲା, କିନ୍ତୁ ୱାକଫ ଭୋଟ ପରଠୁ ଏହା ମଧ୍ୟ ସାମ୍ନାକୁ ଆସିଛି। ଦିନେ ବିଜେଡିର ସର୍ବେସର୍ବା ରହିଥିବା ଭିକେ ପାଣ୍ଡିଆନଙ୍କୁ ଖୋଲାଖୋଲି ସମାଲୋଚନା କରୁଛନ୍ତି ଦଳର ବରିଷ୍ଠ ନେତା। ଏବଂ ୟାର ଭିତରେ ଆଉ କିଛି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଶଙ୍ଖ ଭବନରେ ଦୁଇ ବରିଷ୍ଠ ନେତା ତୁ ତୁ ମେ ମେ ହେବାର ଚିତ୍ର ଆସିଛି। ମହେଶ ଅଛନ୍ତି ଲାଇନରେ। ମହେଶ, ବିଜେଡିରେ କିଛି ଠିକଠାକ ଚାଲି ନାହିଁ, ଆମେ ଲଗାତାର 2-3 ସପ୍ତାହ ଧରି ଦେଖୁଛୁ ଏବଂ ଆଜି ଶଙ୍ଖ ଭବନରେ ପୁରା ଚିତ୍ର କଣ ଥିଲା, କାହିଁକି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଧ୍ରୁବ ସାହୁ ଏବଂ ଦେବୀ ମିଶ୍ରଙ୍କ ମଧ୍ୟରେ?
ଯେ ଜାଣିଥିବେ ଯେ ବିଜୁ ଜନତା ଦଳର ଏକ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ସେ ଭିତରେ ଯାହା ଯୋଉ ସୂଚନା ରହିଛି ଯେ 11-12ଟି ଜିଲ୍ଲାର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିଛି। ଆଉ ଯୋଉ ସାଂଗଠନିକ ଜିଲ୍ଲା, ଟୋଟାଲ ଯୋଉ 33ଟି ସାଂଗଠନିକ ଜିଲ୍ଲା ରହିଛି, ଅବଶିଷ୍ଟ ଜିଲ୍ଲାର ପ୍ରକ୍ରିୟା ଆହୁରି ବାକି ରହିଛି। ଏବଂ ଆଜି ହଉଛି ଯୋଉ ସାଂଗଠନିକ ନିର୍ବାଚନ ଜିଲ୍ଲା ସଭାପତି ପାଇଁକି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ଯେତେବେଳେ ଏଇ ଯୋଉ କେନ୍ଦ୍ରାପଡା ଜିଲ୍ଲାର ଯୋଉ ଜିଲ୍ଲା ସଭାପତି ନେଇକି ଯେତେବେଳେ ବୈଠକ ଥିଲା ଏବଂ ଏ ବୈଠକରେ ଯୋଉ କେନ୍ଦ୍ରାପଡା ଜିଲ୍ଲାର ଯୋଉ ଚାରି ବିଧାୟକ ଏବଂ ସମନ୍ୱୟ କମିଟି ସଭାପତି ଦେବୀ ମିଶ୍ର ଉପସ୍ଥିତ ରହିଥିଲେ ଏବଂ ଏଇ ସବୁ ଭିତରେ ଏକ ନିର୍ଦ୍ଦିଷ୍ଟ ନାଁକୁ ନେଇକି ପ୍ରସ୍ତାବ ଯେତେବେଳେ ରଖିଥିଲେ ଧ୍ରୁବ ସାହୁ, ସେତେବେଳେ ସେ ଦେବୀ ପ୍ରସାଦ ମିଶ୍ର ସେ ନାଁକୁ, ଯୋଉ ସୂଚନା ଯାହା ମିଳିଛି ଯେ ସେ ନାଁକୁ ସିଏ ଅପୋଜ କରୁଥିଲେ ଏବଂ ଯାହାକୁ ନେଇକି ଉଭୟ ନେତାଙ୍କ ଭିତରେ ଗୋଟେ ଉଚ୍ଚବାଚ ହେଲା ବା ଉଭୟ ନେତାଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଲା ବା ପାଟିତୁଣ୍ଡ ହେଲା ବା କଥା କଟାକଟି ଉଭୟ ନେତା ହେଲେ। ଏବଂ ଏଇ ଯାହା ଯୋଉ ସୂଚନା ରହିଛି ଯେ ଚାରି ବିଧାୟକ, ଜିଲ୍ଲାର ଚାରି ବିଧାୟକ ନିର୍ଦ୍ଦିଷ୍ଟ ଜଣକୁ ସଭାପତି କରିବାକୁ ଚାହୁଁଥିବା ବେଳେ ସମନ୍ୱୟ କମିଟି ସଭାପତି ସିଏ ଆଉ ଅନ୍ୟ ଜଣଙ୍କ ଯୋଉ ବିଧାୟକଙ୍କ ମାର୍ଫତରେ ଆଉ ଜଣଙ୍କ ନାଁ କୁ ସୁପାରିଶ କରିବା ପାଇଁ କି ଚାହୁଁଛନ୍ତି ଏବଂ ଯୋଉଥିପାଇଁ କି ପ୍ରକୃତ ପକ୍ଷେ କିଏ ଜିଲ୍ଲା ସଭାପତି ହେବ।
ମହେଶ, ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସମସ୍ୟା ଦିଲ୍ଲୀରେ ଉଠାଇବା କଥା ହେଉ କି ରାଜ୍ୟବାସୀଙ୍କ ଲଢେଇ କରିବା ହେଉ, ବିଜେଡି ବିରୋଧୀ ସିଟ୍ରେ ବସିବା ପରେ ଦଳଠୁ ଲୋକଙ୍କର ଅନେକ ଏକ୍ସପେକ୍ଟେସନ ରହିଥିଲା ବା ଅନେକ ଆଶା ରହିଥିଲା। କିନ୍ତୁ ଗତ କିଛି ଦିନ ପୁରା ଯଦି ଆମେ ଘଟଣାକ୍ରମକୁ ନଜର ପକାଇ ନେବା, ସବୁ କିଛି ଏକଦମ ସ୍ପଷ୍ଟ ହେଉଛି, ଦଳରେ ଠିକଠାକ କିଛି ଚାଲି ନାହିଁ। ଦଳର ନେତାମାନେ ଖୁଲମଖୁଲା ଗଣମାଧ୍ୟମରେ ବୟାନ ଦେଉଛନ୍ତି, କାହା ସହିତ କାହାର ମନ ମିଳୁନି। ଏଭଳି ଗୋଟେ ଆରୋପ ପ୍ରତ୍ୟାରୋପ ଇଏ ଭିନ୍ନ ଗୋଟେ କିଛି ଦିଗକୁ ଇଙ୍ଗିତ କରୁଛି ବୋଲି କୁହାଯାଇପାରିବ କି? କାହିଁକି ନା ପୂର୍ବରୁ ଆମେ 24 ବର୍ଷ ଧରିକି ଯାହା ଦେଖିନଥିଲେ, ଏବେ ତାହା ଦେଖିବାକୁ ପାଉଛୁ।
ହଁ, ନିଶ୍ଚିତ ଭାବରେ, କାରଣ ସେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା ଏବଂ ଯେହେତୁ ସେମାନେ କ୍ଷମତାରେ ଥିଲେ, ସରକାରରେ ଥିଲେ, ତେଣୁ ତାଙ୍କ ପାଖରେ ଯେହେତୁ ଯୋଉ ଅଖଣ୍ଡ ପାୱାର ରହୁଥିଲା ଏବଂ ସେ ପାୱାର ବଳରେ ହିଁ ସେମାନେ ସମସ୍ତଙ୍କ ସ୍ୱରକୁ ଚପେଇ ଦଉଥିଲେ ଏବଂ ଦଳ ଭିତରେ କୌଣସି ପ୍ରକାର ବିଦ୍ରୋହ ନାହିଁ। ଏବଂ ଅତୀତରେ ଯୋଉମାନେ ଦଳ ଉପରେ ବି କୌଣସି ପ୍ରଶ୍ନ ଉଠେଇଛନ୍ତି, ଆପଣ ବୈଜୟନ୍ତ ପଣ୍ଡାଙ୍କ କଥା ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି କଥା କୁହନ୍ତୁ ଦେଖନ୍ତୁ, ସ୍ୱର୍ଗତ ଦାମୋଦର ରାଉତଙ୍କ କଥା ଦେଖନ୍ତୁ, ସେମାନଙ୍କୁ କିଭଳି ଭାବରେ ଦଳ ପରିଚାଳନା କରିଛି। ଏବଂ ତେଣୁ ସେତେବେଳେ ଯେହେତୁ ପାୱାର ଥିଲା, ତେଣୁ ସେ ପାୱାର ବଦଳରେ ସମସ୍ତଙ୍କ ସ୍ୱରକୁ ଚାପିକି ରଖୁଥିଲା।
ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ଯେହେତୁ ବିରୋଧୀ ଦଳରେ ଅଛନ୍ତି ଏବଂ ତାଙ୍କ ପାଖରେ କୌଣସି ସରକାରୀ କଳ ନାହିଁ, ତେଣୁ ଏଇ ଯୋଉ ସ୍ୱର ଧୀରେ ଧୀରେ ବାହାରକୁ ବାହାରୁଛି ଏବଂ ସ୍ୱର ପ୍ରତିବାଦ
ଧୀରେ ଧୀରେ ସ୍ୱର ବଢୁଛି। ସ୍ୱର ମଧ୍ୟ ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ଯାହା ଦଳ ପାଇଁ ଆମେ କହିପାରିବା ଆଦୌ ଶୁଭଙ୍କର ନୁହେଁ। 24 ବର୍ଷ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜ୍ୟ ରାଜନୀତିରେ ଏବଂ ବିଜୁ ଜନତା ଦଳରେ। ମହେଶ, ଖବର ଉପରେ ନଜର ରଖନ୍ତୁ।